କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମେଟିଆ ପଞ୍ଚାୟତ ଅନ୍ତର୍ଗତ କାଇମେଟିଆ ଗ୍ରାମର ମୂଷା ସାହୁଙ୍କ ଘର 2 ଦିନ ତଳେ ରାତି ପ୍ରାୟ 10ଟା ସମୟରେ ଖାଇ ପିଇ ଶୋଇବାକୁ ଯିବା ବେଳେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ କଟକ ଜିଲ୍ଲା ମାହାଙ୍ଗାର ନ୍ୟୁ ଲାଇଫ୍ ସ୍ବେଚ୍ଛାସେବୀ ଅନୁଷ୍ଠାନ ଆସି ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ରାସନ ସାମଗ୍ରୀ ସହିତ ନିତ୍ୟ ବ୍ୟବହାର ସାମଗ୍ରୀ ଯୋଗାଇ ଦେଇଥିଲେ ଓ ଯଦି ଆଗକୁ କିଛି ସାହାଯ୍ୟ ପଡ଼େ ନିହାତି ଭାବେ ପାଖରେ ଛିଡ଼ା ହେବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଜୟ ଜଗନ୍ନାଥ। ଆମେ ହେଉଛୁ ନ୍ୟୁ ଲାଇଫ୍ social worker member. ଆମକୁ କାଲି ଖବର ମିଳିଥିଲା ଯେ ଆମର ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମେଟିଆ ଗ୍ରାମର ଅଜୟ ସାହୁଙ୍କର ଘର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଜଳି ନଷ୍ଟ ହୋଇଯାଇଛି। ତା ସହିତ ତାଙ୍କର ସମସ୍ତ ଉପାର୍ଜିତ ଧନ, ବର୍ଷକର ଖାଦ୍ୟ, ସେ ସବୁ ମଧ୍ୟ ତାଙ୍କ ନଷ୍ଟ ହୋଇଯାଇଛି। ଘରର ପ୍ରତ୍ୟେକ ଆସବାବପତ୍ର ତାଙ୍କ ପାଖରେ ଏବେ କିଛି ବି ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ସେ ଏବଂ ତାଙ୍କ ପରିବାର ଲୋକ ଭଲରେ ଅଛନ୍ତି। ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଏବଂ ଯେତେ ସବୁ ଅଛନ୍ତି ଆମର, ଯେଉଁମାନେ କି ଗରିବ ଲୋକମାନଙ୍କ ନିମନ୍ତେ ସବୁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସେମାନେ କେମିତି ଆସି ୟାଙ୍କୁ ସହଜରେ ହାତ ବଢ଼ାନ୍ତୁ ଏବଂ ସେ ପୁନର୍ବାର ତାଙ୍କ ପରିବାର ସହିତ ହସ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ଆଜି ଆମ ଯେତିକି ସହଯୋଗ ହେଇପାରିଲା ଆମେ କରିଛୁ ଏବଂ ଏହି ବାର୍ତ୍ତା ଦ୍ୱାରା ସମସ୍ତ ସମାଜସେବୀମାନଙ୍କୁ ବି ଜଣାଇ ଦେଉଛୁ, ସେମାନେ ଯଥାଶୀଘ୍ର ଆସି ସେମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ଏଇ ଜଳି ପୋଡ଼ି ଯାଇଥିବା ଘରଟିକୁ ପୁନର୍ବାର କିପରି ନିର୍ମିତ କରାଯିବ ଏବଂ ତାଙ୍କ ପିଲାମାନଙ୍କ ନିମନ୍ତେ ପାଠପଢ଼ା ବ୍ୟବସ୍ଥା ଏବଂ ତାଙ୍କ ପାଇଁ ଯାହା ସବୁ ସରକାରୀ ସୁବିଧା ହେଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସେମାନଙ୍କ ପ୍ରତି ସବୁବେଳେ ଆମର ସହଯୋଗ ହାତ ରହିଛି, ରହିଥିବ, ଏତିକି କହି ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।